ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ CHSLର ଯେମିତିକି ମୁଁ ରେଜଲ୍ଟ କହିଥିଲି ଆସିଯିବ, ବହୁତ ଜଲ୍ଦି ରେଜଲ୍ଟ ଆସିଯାଇଛି। ତେବେ କୋର୍ସ ଆପଣମାନେ ନେବାକୁ ଚାହିଁଲେ ନିଶ୍ଚିତ ନେଇପାରିବେ। ତା ବିଷୟରେ ମୁଁ ଲାଷ୍ଟରେ ଡିସ୍କସନ୍ କରିବି। କିନ୍ତୁ କଟଅଫ୍ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ଆପଣ CGL ଯେମିତି କଟଅଫ୍ ଦେଖୁଛନ୍ତି, ସେମିତି ସିଏ ଆପଣ କଟଅଫ୍ ଦେଖିବାକୁ ପାଇବେ। ତ ସେଇ ସିଚୁଏସନ୍ ଆପଣମାନଙ୍କର ଦେଖିବାକୁ ମିଳିଛି। ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 2665 ଜଣ ପ୍ରୋଭିଜନାଲ ସିଲେକ୍ଟେଡ଼ ହେଇଛନ୍ତି ଆପଣ main written examination post of AYUSH ଆସିଷ୍ଟାଣ୍ଟର। ତ ଆୟୁଷ ଆସିଷ୍ଟାଣ୍ଟର କଟଅଫ୍ କେତେ ଯାଇଛି ଦେଖନ୍ତୁ। ଆପଣଙ୍କର ଟୋଟାଲ୍ ପିଲା ସିଲେକ୍ସନ୍ ହେଇଛନ୍ତି। ୟାର କୋର୍ସ ବି ଆପଣ ନେଇକି ପ୍ରିପାରେସନ୍ କରିପାରିବେ। ଲାଷ୍ଟ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ବହୁତ ସବୁ ଯେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଆପଣମାନେ ଦେଖନ୍ତୁ। ଜଷ୍ଟ ଏ ମିନିଟ୍, ଠିକ୍ ଅଛି। ଏକ୍ଜାମ୍ ବି ବହୁତ ଜଲ୍ଦି ଆସିବ। ପ୍ରିପାରେସନ୍ ଠିକ୍ସେ କରନ୍ତୁ, ନହେଲେ ଆପଣମାନେ ଯେମିତି କହିଥିଲି ପ୍ରିଲିମ୍ରେ ଆପଣମାନଙ୍କର କଟଅଫ୍ ଯେଉଁ ଅନୁସାରେ ଯାଉଛି, ସେ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଜଷ୍ଟ ଏ ମିନିଟ୍। ଦେଖନ୍ତୁ, ଆପଣଙ୍କର ମୁଁ କହିଥିଲି ଯେମିତିକି 105 କ୍ରସ୍ କରିଯାଇପାରେ, ତ ସେଇଆ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଛି। 106 ଯାଇଛି ଜେନେରାଲ ଦେଖନ୍ତୁ, ଏବଂ ଜେନେରାଲ ଓମେନ୍ ଯାଇଛି 96, ବୁଝିହେଲା? ତ ଏବଂ ଯଦି ମୁଁ କହିବି SEBC 105.5 ଯାଇଛି, SEBC women 94.75, SC ଯାଇଛି 84.5, ଠିକ୍ ଅଛି, ଜଷ୍ଟ ଏ ମିନିଟ୍। ଏବଂ SC women ଯାଇଛି 73.75, ST ଯାଇଛି 62.5, ST women 58.25, ex service 66.5, SP 21, ବୁଝିହେଲା? ଏବଂ ଆମେ ଯଦି ନେକ୍ସଟ ସିଚୁଏସନ୍କୁ ଯିବା ଦେଖିବାକୁ, ଆପଣମାନଙ୍କ ଯେହେତୁ ଦେଖନ୍ତୁ ଯେ ଅମିନ ପାଇଁ, ଠିକ୍ ଅଛି, ମେନ୍ ରିଟନ୍ ଏକ୍ଜାମ୍ ଅମିନ ପାଇଁ। ଅମିନର ମୁଁ କହିଥିଲି ଅଧିକ ଯିବ, ଆରଥର 115 ଯାଇଥିଲା, ଠିକ୍ ଅଛି। ତ ଆପଣଙ୍କୁ ସେଇଆ ହିଁ ଦେଖିବାକୁ ମିଳିଛି ଏଥର। ଜେନେରାଲ ଆପଣମାନଙ୍କର ଯାଇଛି 121, ଜେନେରାଲ ଓମେନ୍ ଯାଇଛି 112.5, SEBC ଯାଇଛି 120, SC women ନଥିଲା, SC ଯାଇଛି 106.25, SC women 94, ST 85.5, ST women 85, PW category 62.5। କାରଣ ଏହାର ପୋଷ୍ଟ ହିଁ କମ୍ ଥିଲା, ତେଣୁ ସେ ଅନୁସାରେ ଯାଇଛି। ବର୍ତ୍ତମାନ କୋର୍ସ ଆଡ଼କୁ କହିବି, ଯେଉଁମାନେ ମେନ୍ ଆପଣମାନଙ୍କର କ୍ୱାଲିଫାଏ ହେଇଛି, କୋର୍ସ ନେଇକି ଆପଣମାନେ ପ୍ରିପାରେସନ୍ କରିବେ। କ'ଣ କ'ଣ ଆଭେଲେବଲ୍ ଅଛି ଚାଲନ୍ତୁ ଦେଖିନେବା। OSSC CHSL ପିଲାଙ୍କ ପାଇଁ ମୁଁ କହିବି ଆପଣମାନଙ୍କୁ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋ ବହୁତ ସାରା ପିଲା ଅଲରେଡ଼ି ଏଠୁ ମେନ୍ ସିଲେକ୍ସନ୍ ହେଇକି ଯାଇଛନ୍ତି, ଠିକ୍ ଅଛି। ତ ଆପଣମାନେ ଅମିନର ୟା ପୂର୍ବଥର ଏକ୍ଜାମ୍ ଦେଖନ୍ତୁ, କିମ୍ବା ଆପଣଙ୍କର ହେଉଛି ସଏଲ୍ କନଜରଭେସନ୍ର ପିଲା ଦେଖନ୍ତୁ, କିମ୍ବା ଆପଣଙ୍କର ହେଉଛି ୟା ପୂର୍ବର ହେଉଛି ଆପଣଙ୍କର ଯେଉଁ ଭାଇଟାଲ୍ ଷ୍ଟାଟିଷ୍ଟିକ୍, ବହୁତ ସାରା ଅଲରେଡ଼ି ମେନ୍ର ଏଠୁ ମୁଁ ସିଲେକ୍ସନ୍, ପ୍ରିଲିମ୍ର ମୁଁ ଦେଖାଇନି ରେଜଲ୍ଟ, ଯେଉଁମାନେ କ୍ୱାଲିଫାଏ କରନ୍ତି, ଠିକ୍ ଅଛି। ତେବେ ଆପଣମାନେ AYUSH assistant main direct physics, chemistry, bio complete ମୁଁ ପ୍ରୋଭାଇଡ଼ କରିବି, ଯାହା ଆପଣଙ୍କର କମ୍ ଦିନ ଭିତରେ ପ୍ରିପେୟାର ହେଲା ଭଳିଆ ବହୁତ ଶୀଘ୍ର ଆପଣଙ୍କର ଏକ୍ଜାମ୍ ଡିକ୍ଲେୟାର ହେଇଯିବ। ପ୍ରାଇସ୍ ମାତ୍ର 499, କମ୍ପ୍ଲିଟ୍ ଥିଓରି ଏବଂ MCQ ମିଳିବ। ଏବଂ ଯେଉଁ complete theory physics, chemistry, bio ଦେବି, ନୁହେଁ କି ଏକାଥରେ ଆପଣଙ୍କୁ ସବୁଗୁଡ଼ିକ ଦେଇଦେବି। ଆପଣଙ୍କୁ ଯେଉଁ ପ୍ରୋଭାଇଡ଼ କରାଯିବ, ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋଭାଇଡ଼ କରୁ କରୁ ମୋତେ ନିଶ୍ଚିତ ଭାବରେ ଯେଉଁ ଯେତିକି ଅଛି ଆପଣଙ୍କର କୋର୍ସ କମ୍ପ୍ଲିଟ୍ ଯେଉଁ PDF ଆକାରରେ ମୁଁ ପ୍ରୋଭାଇଡ଼ କରିବି, 12ରୁ 14 ଦିନ ଭିତରେ କମ୍ପ୍ଲିଟ୍ ମୁଁ ପ୍ରୋଭାଇଡ଼ କରିବି। ଏବଂ ଯେତିକି ପ୍ରୋଭାଇଡ଼ କରୁଛି, ଏକ୍ଜାମ୍ରେ ଆପଣମାନେ ତାକୁ କମ୍ପ୍ଲିଟ୍ କରିପାରିବେ। ଯଦି ବୁକ୍ ଆଣିକି ପଢ଼ୁଛନ୍ତି ନା, ଆପଣମାନେ କେବେ ବି ସାରିପାରିବେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଦେଉଛି, ଏଇ ମାସେ ଦେଢ଼ ମାସ ଭିତରେ ଆପଣ କେବେ ବି ଏକ୍ଜାମ୍ରେ ସାରିପାରିବେନି, ଠିକ୍ ଅଛି। ତେଣୁ ୟାକୁ ନେଇକି ପଢ଼ନ୍ତୁ, ନିଶ୍ଚିତ ବେନିଫିଟ୍ ମିଳିବ। କାରଣ ଯେଉଁ ବୁକ୍ ଗୁଡ଼ିକ ରହୁଛି +2ର, ଯେଉଁଟା 2 ବର୍ଷ ଆପଣ ପଢ଼ିଛନ୍ତି, ତାକୁ ଆପଣଙ୍କୁ ପଢ଼ିବାକୁ ଅଛି ବର୍ତ୍ତମାନ ମାସେ ଦେଢ଼ ମାସ ଭିତରେ। ତେଣୁ ଆପଣମାନେ ନେଇକି ଆପଣ ପଢ଼ିପାରିବେ, ଯାହାକି ଆପଣ ବହୁତ ଜଲ୍ଦି ସଲ୍ଭ ହେଇଯିବ। ଆଉ ଆପଣମାନେ ଯଦି ଆଣିକି ବି ବୁକ୍ ପଢ଼ୁଛନ୍ତି, ଗୋଟେ ଗୋଟେ ବୁକ୍ ତ ଆପଣଙ୍କୁ ପଡ଼ିଯିବ 500 ଟଙ୍କା, ଠିକ୍ ଅଛି। ତେଣୁ ଏମିତି 2000 ଟଙ୍କା ବହି ପଡ଼ିଯିବ। କିନ୍ତୁ ମୁଁ ଆପଣ ମାତ୍ର 499 ଟଙ୍କାରେ କମ୍ପ୍ଲିଟ୍ ଥିଓରି ଏବଂ MCQ, ବହୁତ ସାରା MCQ ଦେବି, ଯାହା ଏକ୍ଜାମ୍ ରିଲେଟେଡ଼ ଏକ୍ଜାମ୍ରେ ପଡ଼ିଲା ଭଳିଆ, ଠିକ୍ ଅଛି। ଆଉ କମ୍ପ୍ଲିଟ୍ 15 ଦିନ ଭିତରେ ଆପଣଙ୍କୁ ମୁଁ ସବୁକିଛି ପ୍ରୋଭାଇଡ଼ କରିଦେବି। ଏବଂ ଯଦି ନେବାକୁ ଚାହୁଁଛନ୍ତି ଆପଣମାନେ, ଦେଖନ୍ତୁ, ଆପଣମାନେ 84, ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି, ତ 8457070145, banking name Krishnanshu Giri ଦେଖେଇବ। ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଅପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ପରଠୁ PDF ମିଳିବା ଷ୍ଟାର୍ଟ ହେଇଯିବ। ଫିସରିଜ୍ ପିଲାମାନଙ୍କ ପାଇଁ କହିବି, କେମିଷ୍ଟ୍ରି, ବାୟୋ ମୁଁ ପ୍ରୋଭାଇଡ଼ କରୁଛି କମ୍ପ୍ଲିଟ୍ 399 ଟଙ୍କାରେ, ଠିକ୍ ଅଛି। ଅନ୍ୟ କୋର୍ସ କଥା ଏଇଠି କହିବିନି। ଏତିକି ଅପଡେଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.